ରଖୁଛେ, ରଖୁଛେ, ପିଲା ନାଲସା ପାଇଁ ଫୋନ କରସି। ବାପର ସମ୍ପତ୍ତି ବାର ଲାଗୁଛି ନି।
ଆଉ କଣ ତୋର ସମ୍ପତ୍ତି?
ନାଇଁ ଆଜ୍ଞା।
ଏଇଟା ପ୍ରତାପର ଧନ ସମ୍ପତ୍ତି।
ନାଇଁ, ବାଟେ ଘାଟେ ପଡବାଟା ବି ତମର ସମ୍ପତ୍ତି ସବୁ। ଛାଡ଼ି ଦିଅ ନା ମହାପ୍ରଭୁ, ଗଲ ଗଲା କେତେ ବର୍ଷ।
ଆରେ, କାଇଁ ଯିବୁ?
ଘର ଯିବି ଆଜ୍ଞା, ପେଲୁତି ଗଲା ଦେଖବାକେ।
ଆରେ, ଘର ଯିବୁ ନା ସ୍ୱର୍ଗପୁର ଯିବୁ?
ସ୍ୱର୍ଗପୁର?
ହଁ।
ହେତି ବୋଲ ତ ବନା ହାତ ଆଜ୍ଞା, ମେନକା ଉର୍ବଶୀ ସଙ୍ଗେ ଟିକେ ବି ଭେଟି ଦେତି, କେତେ ବଢିଆ ହେତା। ଶୁଣ, ବାକି ଲୋକର କଥା ଛାଡ଼, ଆମର ଭଞ୍ଜା କେନ୍ତା ଅଛି ଆଜ୍ଞା?
ଭଞ୍ଜା?
ମାସେ ହେଲା ନାଇଁ ଦେଖବାର।
ଆମେ ତ ଭଣଜା ଆଉ ନାହିଁ, ସେ ସ୍ୱର୍ଗପୁର ଯାତ୍ରା କରି ସାରିଛି।
ଆଗ ପଲେଇଗଲା?
ହଁ।
ଶଳା ଠକି ଦେଲା ମକେ, ସଙ୍ଗେ ଯିବାର ଥିଲା ନା। ଆଚ୍ଛା, ଆମର ଭଞ୍ଜା ବିହା ବରପନ ହଉଛେ କି ହେଲୋ କେନ୍ତା ହେ?
ଏବେ ସେଇଟା ନୁହଁ।
ହଁ? ହଁ।
ତୋ ଭଣଜା ଜୀବନରେ ନାହିଁ, ମରି ଯାଇ ସ୍ୱର୍ଗପୁର ଯାତ୍ରା କରିସାରିଛି।
ମରିଗଲା?
ହଁ।
ରୋଗ ନେଇ ବେମାର, ଝାଡ଼ା ନେଇ ବାନ୍ତି, ମରିଗଲା। ଏ ମୋର ଭଞ୍ଜା ରେ, ତୁଇ ସତେ ମରିଗଲୁ କେ ଭଞ୍ଜା? ତମେ କନେ ଭାବୁଛ ମୁଇଁ କାନ୍ଦୁଛେ ବୋଲଛ କେ? ହସୁଛେ ରେ ଭକୁଆ ମାନେ। ଶଳା, ଏକ ନମ୍ବର ହେଲା ମଲା ଯେ। ଭଲ ହେଲା। ନାଇଁ ମରିଥିଲେ ଶଳା କେ ଦୋକାନରେ ଠେଙ୍ଗି ଦେଇଥିଲି ଯେ ମରି ଯାଇତା। ହେଲା।
କାହିଁକି?
କାଁ କାଜେ ବର୍ଷ କେତେ ଲାଭ ଅଛେ, କେତେ ଫାଇଦା ଅଛେ, ତମେ ଜାଣିଛ?
କଣ ଲାଭ ଅଛି, କଣ ଫାଇଦା ଅଛି?
ଶଳାର ଜୀବନ ଥିଲା ବେଲେ କେତେ ମୋକେ କନ୍ଦେଇଛେ।
କଣ କନ୍ଦେଇଛେ?
ଗୋଟେ ଥର ହାଇ କି ହେଲୋ କରିଦେଲ ଫୋନ ନା ବେଲେ ପଣେ ପଣେ ପିଟି ଦେ ନାଇଁ ଜାନବାର କେ। ମଲା ଯେ ଭାବି ଗଲି, ଭଲ ଅଛେ, ଲାଭ ହିଁ ଲାଭ ଖାଲି। ହେଲା।
ଭଣଜା କିଏ ମାମୁକୁ ଜୁତାରେ ମାରିଛି ଭାଇ?
ନାଇଁ, ସେ ମକେ ତ ମାରିଛେ ହୋ, ତମେ ଦେଖିଛ କା? ତମର ଏକ ଥିଲା କି ବେଲେ ଏବେ ସିନା ଅପରେସନ ହେ। ନାଇଁ ଆଜ୍ଞା, ଥିଲା, ଥିଲା ମହାପ୍ରଭୁ, ମୋରଟା ନାଇଁ ଥି। ଲାଭ ଅଛେ ଆଜ୍ଞା ଏବେ ମକେ।
କଣ ଲାଭ ଅଛି?
କେନ୍ତା ଲାଭ ବସ? ତାର ଘର ଦୁଆର ମାଲିକ କେନ୍ ହବା? ମୁଇଁ। ତାର ଖେତ ଖଲା କେନ୍ କମାବା? ମୁଇଁ। ଆର୍ ଗୋଟେ ବାକି ନାଇଁ କହେ।
ଆରେ, ତ ଜୀବନ ଥିଲେ ତ ସେଇ ଲାଭ ପାଇବୁ, ଫାଇଦା।
ଆର୍ ଗୋଟେ କଥା ବିଲକୁଲ ନାଇଁ କହେ।
କାହିଁକି କହିବୁନି?
ଆର୍ ତମର ଦୁଇ ଲୋକ ଯଦି ଉବୁଡ଼ା ପଡଲେ? ନାଇଁ, କହୁଛେ, କହୁଛେ ଆଜ୍ଞା। ତାର କନିଆ? ତାର କନିଆ ହୋ।
ତାର ସ୍ତ୍ରୀ ସହିତ କଣ ମତଲବ ଅଛି?
ବିହା ହେବି ହୋ।
ତୋତେ ଲାଜ ଲାଗିବାର କଥା।
ଆର୍ କେନ୍ ବିହା ହେବା ତାକୁ ଆର୍? ଧନ ସମ୍ପତ୍ତି ସବୁ ଯଦି ମୋର ହେବା, ହେ ବିଚାରୀ କାରି କରିଥିବା ଆଜ୍ଞା।
ଆରେ ଶୁଣ, ଭଣଜାର ସ୍ତ୍ରୀକୁ କିଏ ମାମୁଁ ରଖିଛି ବେ?
ହାଁ? ମୁଇଁ ତ ପହଲା ଘର ରଖବି ହୋ। ପହଲା ରେକର୍ଡ ରଖବି, ଜାଣିଲ କି ନାଇଁ?
କଳିଯୁଗ ମଧ୍ୟରେ ତମେ ନୂତନ ସୃଷ୍ଟି କରିବ।
ହଁ, ନୂଆ ଜିନିଷ ଉଦ୍ଭାବନ କଲେ ସିନା ହୋ ନା ହେବା।
ଓ, ଯୁଗଟା ପାଇଁ ପାଇଁ ଇତିହାସ ରହିଯିବ ନା?
ହଁ। ଇତିହାସ ସ୍ୱର୍ଣ୍ଣାକ୍ଷରରେ ଲେଖା ହେବା ହୋ ମୋର ନା।
ଆରେ,
ତୋ ଭଣଜା ପାଖକୁ ଯିବୁ।
ୟାକୁ ତ ଭଣଜା ପାଖକୁ ପଠେଇ ଦିଅ।
ଠିକ ଅଛି।
ଯୋ, ଯୋ ବାପା, ଆମର ଭଞ୍ଜାକେ ଛଣ ଦେଖିଲେ ବି ବନେ ହେତା। ଯାହା ହେଲେ ବି ନିଜର ଭଞ୍ଜା ହୋ, କଣା ହୋ କି ଟେରା ହୋ, ନାଇଁ, ଚାଲ ବାପା, ଚାଲ।